ଏସ୍ଆର୍ସିଙ୍କ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦୀପକ ଏବଂ ସେ ବିସ୍ତୃତ ଭାବରେ ଆଲୋଚନା କରିବେ ବର୍ତ୍ତମାନ କିଭଳି ପରିଚାଳନା କରାଯିବ ଏବଂ ଯାହା ଆଶଙ୍କା ବା ସମ୍ଭାବନା ଥିଲା ତାକୁ କିଭଳି ଭାବରେ ଦେଖାଯାଉଛି। ଦୀପକ, ମୁଁ ଆଶା କରିବି ସିଧାସଳଖ ଆପଣ ଏସ୍ଆର୍ସିଙ୍କର ପ୍ରତିକ୍ରିୟା ନେବେ, ପୁରା ପରିଚାଳନା ବ୍ୟବସ୍ଥା ଏବଂ କିଭଳି ଭାବରେ ଆଗକୁ ସାମ୍ନା କରାଯିବ।
ହଁ, ନିଶ୍ଚିତ ଭାବେ ବିଭୁ, ଆମେ ଅଛୁ ଏସ୍ଆର୍ସି ପାଖରେ ଏବଂ ଆଲୋଚନା କରିବା। ସାର୍, ସାମୁଦ୍ରିକ ଝଡ଼ ଫନିର ଅବସ୍ଥିତି କ'ଣ ରହିଛି?
ଯେଉଁ ଆମର 2:30 ସକାଳ ସୁଦ୍ଧା ଏଇଟା ଗତ 6 ଘଣ୍ଟାରେ 15 କିଲୋମିଟର ପାର୍ ଆୱାର ବେଗରେ ଏ ଓଡ଼ିଶା ଆଡ଼କୁ ମୁହେଇଛି ଏବଂ ପୁରୀ ଠାରୁ ପୁରୀର ସାଉଥ୍ ୱେଷ୍ଟ ଏବଂ ସାଉଥକୁ 150 କିଲୋମିଟର ଦୂରରେ ଅଛି। ଏବଂ ଆଇଏମ୍ଡିର ଯେଉଁ ପୂର୍ବ ସୂଚନା ଥିଲା, ସେଇ ସୂଚନାଟି ବଳବତ୍ତର ରହିଛି ଏବଂ ପୁରୀରେ ଏଇଟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। 170ରୁ 180 କିଲୋମିଟର ପାର୍ ଆୱାର ବେଗରେ ଏଇଟା ଲ୍ୟାଣ୍ଡମାସରେ ହିଟ୍ କରିବ ଏବଂ ଯେଉଁ ଗାଷ୍ଟିଂ ୱିଣ୍ଡ ସ୍ପିଡ଼ ରହିବ about 200 kilometre per hour। ଏବଂ ଲ୍ୟାଣ୍ଡଫଲ୍ର ଯେଉଁ ପ୍ରକ୍ରିୟା ନୁନ୍ ପର୍ଯ୍ୟନ୍ତ ଚାଲିବ କିମ୍ବା ଆଫ୍ଟରନୁନ୍ ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁ ସୂଚନା ଆଗରୁ ସେ ଜାରି କରିଥିଲେ ଯେ ପୁରୀରେ ହିଟ୍ କଲା ପରେ ପୁରୀ, ଖୋର୍ଦ୍ଧା, ତାପରେ କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇ ଗତି କରି ଏଇଟା ୱେଷ୍ଟବେଙ୍ଗଲ ଆଡ଼କୁ ଯିବ। ତାପରେ 4 ତାରିଖ ଦିନ ସକାଳେ ବାଂଲାଦେଶ ଆଡ଼କୁ ମୁହେଇବ। ସେ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଫୋରକାଷ୍ଟ ଥିଲା, ସେଇଟା ବଳବତ୍ତର ରହିଛି।
କେଉଁ ସମୟରେ ସେ ହିଟ୍ କରିବ ଜଣାପଡ଼ୁଛି?
ଯେଉଁ ହିଟ୍ କରିବାର ଯେଉଁ ପ୍ରକ୍ରିୟା, ଯାହାକୁ କହୁ ଆମେ ଲ୍ୟାଣ୍ଡଫଲ୍, ସେଇଟା ସକାଳ 8ଟା, 8:30 ଭିତରେ, 8ଟାରୁ 10ଟା ଭିତରେ ହେବ ଏବଂ ସେ ପ୍ରକ୍ରିୟାଟି ଆଫ୍ଟରନୁନ୍ ପର୍ଯ୍ୟନ୍ତ ବା ନୁନ୍ ଟାଇମ୍ ପର୍ଯ୍ୟନ୍ତ ଜାରି ରହିବ।
ଫନି ସ୍ଥଳଭାଗ ଛୁଇଁଲା ପରେ କ'ଣ କେମିତି ସବୁ ବ୍ୟବସ୍ଥା କରାଯାଇଛି?
ସ୍ଥଳଭାଗ ଛୁଇଁଲା ପରେ ଯେଉଁ ଗୋଟିଏ ଇଲାକା ଅଛି, ସେଥିରେ କିଛି ତା'ର ମେଜର ଇମ୍ପାକ୍ଟ ରହିବ ଏବଂ ଆମେ ପ୍ରିକସନ୍ ସ୍ୱରୂପରେ ପୁରୀ ସହରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରେ ଯେଉଁ ଗୋଟେ ଇଭାକୁଏସନ୍ ହେଇଛି, ଯେଉଁ ଅଞ୍ଚଳ ପ୍ରଭାବିତ ହେବ, ପ୍ରାୟ ଲକ୍ଷାଧିକ ଲୋକଙ୍କୁ ସେଲ୍ଟରକୁ ଅଣାଯାଇଛି ଏବଂ ଯଦି ଅଧିକ ୱିଣ୍ଡ ସ୍ପିଡ଼ ହୁଏ, ତାହେଲେ ଇଲେକ୍ଟ୍ରିସିଟିର ବିଚ୍ଛିନ୍ନ ଘଟିବ ଏବଂ ବିଶେଷ କରିକି ଜନସାଧାରଣ ପୁରୀ, ଆପଣଙ୍କର ଚିଲିକା, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଏ ସମସ୍ତ ଅଞ୍ଚଳରେ ଲୋକମାନେ ଯେଉଁ ରହିବ ୟାର ଇମ୍ପାକ୍ଟ, ସେ ବିଷୟରେ ସେମାନେ ଅବଗତ ଅଛନ୍ତି।
ସାର୍, ଆଉ କିଛି ଜିଲ୍ଲାକୁ ହାଇଲାଇଟ୍ କରାଯିବ କି ସାର୍?
ଆଲର୍ଟ ତ ଗୋଟେ ୱାଇଡର ଏରିଆରେ ଅଛି। ମୁଁ ଯାହା କହିଲି, ଆପଣଙ୍କର ଗଞ୍ଜାମ, ଗଜପତି, ଆପଣଙ୍କର ଖୋର୍ଦ୍ଧା, କଟକ ଏବଂ ଏ ଯେଉଁ ଏଣ୍ଟାୟାର ଯେଉଁ କୋଷ୍ଟାଲ ଏରିଆ ରହିଛି, ତା ଛଡ଼ା କୋଷ୍ଟାଲ ଏରିଆର ସଂଲଗ୍ନ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେଗୁଡ଼ିକ ପ୍ରଭାବିତ ହେବ ବୋଲି ଆମେ ବୁଲେଟିନ୍ ଇସ୍ୟୁ କରିଛୁ। ଏବଂ ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ବିଶେଷ ଭାବରେ ପ୍ରଭାବିତ ହେବ ପ୍ରାୟ 10,000 ଭିଲେଜ ଏବଂ 52ଟି ଟାଉନ୍, ଅର୍ବାନ୍ ଲୋକାଲ ବଡି, ସେଗୁଡ଼ିକୁ ମଧ୍ୟ ଚିହ୍ନିତ କରାଯାଇଛି।
ଫନିର ପ୍ରଭାବରେ ରାସ୍ତାଘାଟ ମଧ୍ୟ ବିଭିନ୍ନ ସ୍ଥାନରେ ରାସ୍ତାଘାଟରେ ଗଛ ପଡ଼ିବ, ଏହାକୁ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ଆମର ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ଟିମ୍ ଯୋଗାଇ ଦିଆଯାଇଛି। ଫାୟାର ସର୍ଭିସର ୟୁନିଟ୍ ମଧ୍ୟ ସେଠାରେ ଅଛନ୍ତି ଏବଂ ଆବଶ୍ୟକ ହେଲେ ଅଧିକ ସଂଖ୍ୟକ ଯେଉଁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଯେଉଁ ଉଡ୍ କାଟର ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଇ ଦିଆଯିବ। ଏବଂ ଯଥାଶୀଘ୍ର ରୋଡ଼କୁ କ୍ଲିୟର କରିବା ପାଇଁ ଯେଉଁ ଆମର Rural Development Department, Works Department, ତା ଛଡ଼ା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଅର୍ବାନ୍ ଏରିଆରେ ମ୍ୟୁନିସିପାଲିଟି ବା ମ୍ୟୁନିସିପାଲ କର୍ପୋରେସନ୍, ସେ ସମସ୍ତ ପଦକ୍ଷେପ।
ବିଜୁଳି କାଟ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ଯେତେବେଳେ 50 ଗୋଟେ ପର୍ଟିକୁଲାର ୱିଣ୍ଡ ସ୍ପିଡ଼ ପରେ ତାକୁ କାଟିବାକୁ ପଡ଼ିବ, ନହେଲେ ସେଥିରୁ ଆକ୍ସିଡେଣ୍ଟ ହେବ।
ବିଭୁ, ଆପଣ ଶୁଣୁଥିଲେ ଯେଭଳି ଭାବରେ ସାର୍ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ଯେ ଆଜି ସକାଳ 8:30 ସମୟରେ ପୁରୀରେ ସ୍ଥଳଭାଗ ଛୁଇଁବ ଫନି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ, ତା ବିଭିନ୍ନ ସ୍ଥାନରେ ବର୍ଷା ପବନ ମଧ୍ୟ ବହିବ।
ବିଲକୁଲ ଦୀପକ, ଏ ତ ଅପଡେଟ୍ ରହିଛି ଏବଂ ଅନ୍ୟପଟେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଗଜପତିର ଚିତ୍ର ଦେଖୁଥିଲେ। ଗଜପତିରେ ବର୍ତ୍ତମାନ ସକାଳୁ ସକାଳୁ ବସ୍ ଚାଲିବା ଆରମ୍ଭ କଲାଣି, ପବନର ମାତ୍ରା କମିଯାଇଛି, ବର୍ଷାର ପରିମାଣ କମିଯାଇଛି ଏବଂ ଯିଏ ଗଜପତିର ଅଧିକାରୀ ଅଛନ୍ତି ସେ କହୁଛନ୍ତି କି ଏଇଭଳି ଏକ ଆଶଙ୍କା ଟଳି ଯାଇଛି। ସେ ଦୃଷ୍ଟିକୋଣରୁ ଏସ୍ଆର୍ସିଙ୍କ ପାଖରୁ ଆପଣ ସୂଚନା ନେବା ପାଇଁ ଚେଷ୍ଟା କରନ୍ତୁ, ଗଜପତି ପାଇଁ ଖାସ କରିକି ଫନିର ପ୍ରଭାବ କ'ଣ ରହିବ ଏବଂ ବର୍ତ୍ତମାନ ପାଇଁ ଗଜପତି ଫନିର ପ୍ରଭାବ ମୁକ୍ତ ବା ଆଶଙ୍କା ଯାହା ଥିଲା ଗଜପତିରୁ ଟଳି ଯାଇଛି, ଅର୍ଥାତ୍ ଗଜପତି ଜିଲ୍ଲା ବର୍ତ୍ତମାନ ସୁରକ୍ଷିତ, ଏହା କୁହାଯାଇପାରେ କି? ଆପଣ ପ୍ରଶ୍ନ ପଚାରିପାରିବେ ଏବଂ ଆଲୋଚନା କରିପାରିବେ ଏସ୍ଆର୍ସିଙ୍କ ସହିତ।
ନିଶ୍ଚିତ ଭାବରେ ସାର୍, ଆଉ ଏକ ପ୍ରଶ୍ନ ରହିଛି ସାର୍, ଗଜପତିରେ ଫନିର ପ୍ରଭାବ କିଭଳି ରହିବ? କାହିଁକିନା ସେଠାରେ ଏବେ ବସ୍ ଚଳାଚଳ ଆରମ୍ଭ ହେଲାଣି କିମ୍ବା ଲୋକମାନେ ମଧ୍ୟ ପଦାକୁ ବାହାରିବେଣି, ତ ଗଜପତିରେ ଫନିର ପ୍ରଭାବ ରହିବ କି ନାହିଁ?
ଆମେ ବିଭିନ୍ନ କଣ୍ଟ୍ରୋଲ ରୁମ୍ରୁ ଯେଉଁ ସୂଚନା ପାଇଛୁ, ଗଜପତିରେ ଯେଉଁ ୱିଣ୍ଡ ସ୍ପିଡ଼ ରହିଛି ବର୍ତ୍ତମାନ 40 କିଲୋମିଟର ପର ଆୱାର ରହିଛି ଏବଂ ଅଳ୍ପ ଡ୍ରିଜଲିଂ ହେଉଛି, ଯାହାକୁ ଆମେ କହୁଛୁ ଅଳ୍ପ ବର୍ଷା ହେଉଛି ଏବଂ ସିଚୁଏସନ୍ ସ୍ୱାଭାବିକ ଅଛି। ଆମେ ତ ଗୋଟେ ଗାଇଡ଼ଲାଇନ୍ସ ଜାରି କରିଛୁ ଯେ ନିହାତି ଆବଶ୍ୟକ ନହେଲେ ଲୋକମାନେ ତାଙ୍କର ଯେଉଁ ବାହାରେ ପ୍ରଚଳନକୁ ସୀମିତ ନ କରିବା ଉଚିତ ଏବଂ ଯାନବାହନ ଚଳାଚଳକୁ ଆମେ ମଧ୍ୟ ମନା କରିଛୁ। ଏଇଟା ଗୋଟେ ଗାଇଡ଼ଲାଇନ୍, ଏଣୁ ଆମେ ଆଶା କରୁଛୁ ଯେ ଲୋକମାନେ ତାକୁ ପାଳନ।
ପୁରୀରେ କେମିତି ବ୍ୟବସ୍ଥା କରାଯାଇଛି?
କେଉଁ ବ୍ୟବସ୍ଥା?
ଲ୍ୟାଣ୍ଡଫଲ୍ ହେଲା ପରେ ବ୍ୟବସ୍ଥା କରାଯାଇଛି?
ଆପଣଙ୍କର ସବୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ବିଭିନ୍ନ ସେଲ୍ଟରକୁ ଏବଂ ସେଲ୍ଟରରେ ଲୋକମାନଙ୍କର ରକ୍ଷଣାବେକ୍ଷଣ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଗଜପତିରେ ଯେଭଳି ବ୍ୟବସ୍ଥା କରାଯାଇଛି, ତା ସହିତ ପୁରୀରେ ମଧ୍ୟ ଠିକ୍ ସମାନ ଭାବରେ ବ୍ୟବସ୍ଥା କରାଯାଇଛି। ଯେତେବେଳେ ସ୍ଥଳଭାଗ ଛୁଇଁବ ଫନି, ଠିକ୍ ସେ ସମୟରେ ମଧ୍ୟ ସବୁ
ଆଉ ଏକ ପ୍ରଶ୍ନ ରହିବ ପୁରୀ ପାଇଁ ବା ଖାସ କରିକି ପୁରୀ ସହର ଉପରେ, ଯେହେତୁ ଶ୍ରୀମନ୍ଦିର ରହୁଛି, ପର୍ଯ୍ୟଟକ ଆସନ୍ତି, ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ସେ ଦୃଷ୍ଟିକୋଣରୁ ପୁରୀ ସମ୍ବେଦନଶୀଳ, ଖାସ କରିକି ପୁରୀ ସହର ଉପରେ କିଭଳି ନଜର ରଖାଯାଇଛି ଏକଥା ପଚାରନ୍ତୁ। ଏବଂ ଅନ୍ୟପଟେ ବର୍ତ୍ତମାନ ହୀରାକୁଦର ଜଳସ୍ତର କ'ଣ ରହିଛି, ସ୍ଥିତି କ'ଣ ରହିଛି? ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ଛତିଶଗଡ଼ ବା ଝାଡ଼ଖଣ୍ଡରେ ବର୍ଷା ହୁଏ, ତାହେଲେ ସ୍ଥିତି ଉପୁଜିବ କି? ହୀରାକୁଦର ବା ଗେଟ୍ ଖୋଲିବା ସମ୍ଭାବନା ଦେଖାଯିବ କି? ଏବଂ ଯଦି ଗେଟ୍ ଖୋଲାଯାଏ ତାହେଲେ ସିଧାସଳଖ ମୁଣ୍ଡୁଳିରେ ଆସି ପାଣି ଜମିବ ଏବଂ ବନ୍ୟା ସ୍ଥିତି ସୃଷ୍ଟି ହେବ। ସେ ଦୃଷ୍ଟିକୋଣରୁ ହୀରାକୁଦର ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଦେଖନ୍ତୁ ବିଭୁ, ସବୁ ଜିଲ୍ଲାରେ କିମ୍ବା ଯେଉଁ ସବୁ ଜିଲ୍ଲା ଗୁଡ଼ିକ କୁ ପୂର୍ବରୁ ଆଲର୍ଟ କରାଯାଇଛି, ସବୁ ଜିଲ୍ଲାରେ ପ୍ରିକସନ୍ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ପୁରୀ କୁହନ୍ତୁ, ଗଜପତି କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ ଯେଭଳି ଆପଣ କହୁଥିଲେ ହୀରାକୁଦରେ ମଧ୍ୟ ଯଦି ଅଧିକ ବର୍ଷା ହୁଏ ତ ହୁଏତ ମୁଣ୍ଡରେ ମଧ୍ୟ ଏହାର ବର୍ଷା ଜଳର ପରିମାଣ ଅଧିକ ହେବ, ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତାକୁ ମଧ୍ୟ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ ଯାହା SRC sir କହୁଥିଲେ କି ସବୁଠି ବ୍ୟାପକ ବ୍ୟବସ୍ଥା କରାଯାଇଛି, ସବୁଠି ବିଭିନ୍ନ ଅଧିକାରୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ବିଭୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ବର୍ତ୍ତମାନ ଆମ ପ୍ରତିନିଧି ଦୀପକ ସାମଲ, ଯିଏକି ଏସ୍ଆର୍ସିଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଏସ୍ଆର୍ସି ମଧ୍ୟ କହୁଥିଲେ ତୀକ୍ଷ୍ଣ ଭାବରେ ନଜର ରଖାଯାଇଛି, ଖାସ କରିକି ଯେଉଁ ସବୁ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି ସେହି ସବୁ ଜିଲ୍ଲାରେ ବର୍ତ୍ତମାନ ତମାମ ସୁରକ୍ଷାକର୍ମୀ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ ମୁତୟନ ଅଛନ୍ତି। ତା ସହିତ ରିଲିଫ୍ ସାମଗ୍ରୀ ମଧ୍ୟ ମହଜୁଦ ଅଛି ଏବଂ ଯେକୌଣସି ପରିସ୍ଥିତି ବା ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ସଜାଗ ଅଛନ୍ତି। ଅନ୍ୟପଟେ ଅଗ୍ନିଶମ ବାହିନୀ ବା ଉଦ୍ଧାରକାରୀ ଦଳ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସଜାଗ ଅଛନ୍ତି। ଯଦି ବାତ୍ୟା ପରେ ପରେ ବନ୍ୟା ସ୍ଥିତି ଉପୁଜେ, କେଉଁଠି ଗଛ ପଡ଼ିଯାଏ ବା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ସେହି ସବୁ ଜାଗାରେ ସ୍ଥିତିକୁ ପୁଣି କିଭଳି ସ୍ୱାଭାବିକ କରିବେ, ଜୀବନଯାତ୍ରା କିଭଳି ସ୍ୱାଭାବିକ ହେବ, ସେ ନେଇ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି ଆମେ କହିବା, ରାଜ୍ୟ ସରକାର ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ପୁରା ପ୍ରସ୍ତୁତି ହାତକୁ ନିଆଯାଇଛି, ଯଥେଷ୍ଟ ଅଭିଜ୍ଞତା ବା ଅନୁଭୂତି ମଧ୍ୟ ରହିଛି ଏବଂ ତାକୁ ଆଧାର କରି ବର୍ତ୍ତମାନ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଏସ୍ଆର୍ସି ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପଦକ୍ଷେପ ନେଇ ଚାଲିଛନ୍ତି ଏବଂ ଜନସାଧାରଣଙ୍କୁ ସର୍ବଦା ଆଶ୍ୱାସନା ଦେଇ ଆସୁଛନ୍ତି, ଜନସାଧାରଣଙ୍କୁ ଭରସା ଦେଇ ଆସୁଛନ୍ତି କି ଠିକ୍ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ବା ରାଜ୍ୟ ସରକାର ଆପଣଙ୍କ ସହିତ ଛିଡ଼ା ହୋଇ ଅଛନ୍ତି, ଆପଣମାନେ ଡରିବାର କୌଣସି ଆବଶ୍ୟକତା ନାହିଁ, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ପୂର୍ବରୁ ଯେଭଳି ଭାବରେ ସାମୁଦ୍ରିକ ଝଡ଼ର ସାମ୍ନା କରିଛେ, ବାତ୍ୟାର ସାମ୍ନା କରିଛେ, ବନ୍ୟାର ସାମ୍ନା କରିଛେ, ଠିକ୍ ଏଇ ଢଙ୍ଗରେ ସମସ୍ତେ ମିଶି ଆମେ ଫନିର ସାମ୍ନା କରିବା, ଏଇଭଳି କିଛି ସ୍ୱୀକାରୋକ୍ତି ବା ଏଇଭଳି କିଛି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏବଂ ଅନ୍ୟପଟେ ଏସ୍ଆର୍ସି ମଧ୍ୟ ପୁରା ପ୍ରସ୍ତୁତି ନେଇ ସୂଚନା ବା ପ୍ରତିକ୍ରିୟା ଦେଉଥିଲେ, ଆପଣ ସିଧାସଳଖ ଶୁଣିପାରୁଥିଲେ।